ପେଶାରେ ଓକିଲାତି, ନିଶା କିନ୍ତୁ ଅଭିନୟ ଜଗତରେ। ବଲାଙ୍ଗୀର ମାଟିର ଏଭଳି ଜଣେ ସୁପୁତ୍ରଙ୍କ କଥା ଆଜି ଆମେ ଆପଣଙ୍କୁ କହିବୁ, ଯିଏ ସବୁବେଳେ ନାଟକ, ସିନେମା ପ୍ରସ୍ତୁତ କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଥାନ୍ତି। ସେ ହେଉଛନ୍ତି ନାଟ୍ୟକର୍ମୀ ଅଶୋକ କୁମାର ମିଶ୍ର। ରାଜେନ୍ଦ୍ର କଲେଜରେ ପାଠ ପଢ଼ିବା ବେଳେ ଅଭିନୟ ପ୍ରତି ସେ ବିଶେଷ ଆକର୍ଷିତ ହୋଇଥିଲେ। ଛାତ୍ର ଜୀବନରେ କଲେଜରେ ଅନୁଷ୍ଠିତ ହେଉଥିବା ନାଟକ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବହୁ ପୁରସ୍କାର ପାଇଛନ୍ତି ଅଭିନେତା ଅଶୋକ। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ପାଠ ପଢ଼ିବାକୁ ମଧ୍ୟ ତାଙ୍କ ଭିତରେ ପ୍ରବଳ ଆଗ୍ରହ ଜନ୍ମିଥିଲା। ଏଥିପାଇଁ କଲିକତାରେ ସେ ଏକ ପରୀକ୍ଷାରେ ମଧ୍ୟ ଅବତୀର୍ଣ୍ଣ ହୋଇଥିଲେ। ସେହି ସମୟରେ ସେ ବଲାଙ୍ଗୀର ସହରରେ ସପ୍ତରଙ୍ଗ ନାମରେ ଏକ ନାଟ୍ୟ ଅନୁଷ୍ଠାନ ପ୍ରତିଷ୍ଠା କରି ନିଜର ନାଟ୍ୟ ଯାତ୍ରାକୁ ଆହୁରି ପ୍ରଖର କରିଥିବା କହିଛନ୍ତି। ଏହି ନାଟ୍ୟ ଅନୁଷ୍ଠାନ ପକ୍ଷରୁ ଅନେକ ସଫଳ ନାଟକ ମଞ୍ଚସ୍ଥ ହୋଇପାରିଥିଲା। ଏବେ ବି ସେହି ନାଟକ ଅନୁଷ୍ଠାନ ଆକ୍ଟିଭ ରହିଥିବା ସେ ପ୍ରକାଶ କରନ୍ତି। ନାଟକ କରିବା ସମୟରୁ ଅଶୋକଙ୍କ ମଧ୍ୟରେ ସିନେମା ଦିଗରେ ମଧ୍ୟ ବେଶ ରୁଚି ରହିଥିଲା। 2000 ମସିହାରୁ ସେ ସର୍ଟ ଫିଲ୍ମ ପ୍ରସ୍ତୁତ କରିବା ଆରମ୍ଭ କରିଥିଲେ। ସେତେବେଳେ ତାଙ୍କ ଦ୍ୱାରା ପ୍ରସ୍ତୁତ ସର୍ଟ ଫିଲ୍ମ ଶାଖା ପ୍ରଶାଖା ସେହି ସମୟରେ ବଲାଙ୍ଗୀରରେ ଚାଲିଥିବା ବିଟିଭିରେ ପ୍ରସାରିତ ହୋଇ ଉଚ୍ଚ ପ୍ରଶଂସିତ ହୋଇପାରିଥିଲା। ପରବର୍ତ୍ତୀ ସମୟରେ ବି ସେ ଛୋଟ ବଡ଼ ଅନେକ ଫିଲ୍ମ ପ୍ରସ୍ତୁତ କରିଛନ୍ତି। ତାଙ୍କ ଦ୍ୱାରା ପ୍ରସ୍ତୁତ ଦୁଇଟି ଫିଲ୍ମ ବେଷ୍ଟ ଟେଲିଫିଲ୍ମ ଭାବରେ ରାଜ୍ୟ ପୁରସ୍କାର ପାଇସାରିଛି। କୋଶଲି ଭାଷାର ପ୍ରଥମ ଟେଲିଫିଲ୍ମ ଈଶ୍ୱର ବେଷ୍ଟ ଟେଲିଫିଲ୍ମ ଆୱାର୍ଡ଼ ପାଇଥିବା ବେଳେ ରାଗଡ଼ ମଧ୍ୟ ବେଷ୍ଟ ଟେଲିଫିଲ୍ମ ଆୱାର୍ଡ଼ ଏଚିଭ୍ କରିଥିଲା। ଏବେ ଅଶୋକଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଶତ୍ରୁ ଦ ଆଇକନିଂ ନାମକ ଏକ ଫିଲ୍ମ ଦାଦା ସାହେବ ଫାଲକେ ଦିଲ୍ଲୀ ଏନ୍ସିଆର୍ରେ ପ୍ରଦର୍ଶିତ ହୋଇ ଦାଦା ସାହେବ ଫାଲକେ ଅଫିସିଆଲ ସିଲେକ୍ସନ୍ ଟ୍ରଫି ପ୍ରାପ୍ତ ହୋଇଛି ଏବଂ ଜାମଶେଦପୁର ଟାଟାରେ ମଧ୍ୟ ଝାଡ଼ଖଣ୍ଡ ଫିଲ୍ମ ଫେଷ୍ଟିଭାଲ ଅବସରରେ ଆସନ୍ତା ଅକ୍ଟୋବର ମାସରେ ପ୍ରଦର୍ଶିତ ହେବ। ଏହା ବାହାରେ ଅଶୋକ ବଲାଙ୍ଗୀରରେ ପ୍ରଥମ କରି ସାବାସ ବଚ୍ଚୋ ନାମରେ ଏକ ହିନ୍ଦୀ ସର୍ଟ ଫିଲ୍ମ ପ୍ରସ୍ତୁତ କରିଛନ୍ତି, ଯାହା ବଲାଙ୍ଗୀର ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହୋଇ ଅନେକ ପ୍ରଶଂସା ସାଉଁଟି ପାରିଥିଲା। ଏବେ ବି ଫିଲ୍ମ ପ୍ରସ୍ତୁତି କ୍ଷେତ୍ରରେ ବେଶ ତତ୍ପର ଅଶୋକ କୁମାର ମିଶ୍ର। ନାଟକ, ସିନେମା ଜଗତରେ ଅଶୋକଙ୍କ ବେଶ ରୁଚି। ଅଶୋକଙ୍କ ମଧ୍ୟରେ ସାରସ୍ୱତ ଜଗତରେ ମଧ୍ୟ ତାଙ୍କ ରୁଚି ଥିବା ଅନୁମାନ କରିହୁଏ। ତାଙ୍କ ଦ୍ୱାରା ଲିଖିତ କବିତା, ଗଳ୍ପ, ପ୍ରବନ୍ଧ ବିଭିନ୍ନ ମ୍ୟାଗାଜିନ୍ରେ ସ୍ଥାନିତ ହୋଇଛି। ପୁଣି ଗୁଡ଼ାଏ ରେଡ଼ିଓ ଟକ୍ରେ ଆପଣମାନେ ଅଶୋକଙ୍କୁ ନିଶ୍ଚୟ ଭେଟିଥିବେ। ରାଜେନ୍ଦ୍ର ମହାବିଦ୍ୟାଳୟରେ ବାଣିଜ୍ୟ ବିଭାଗରେ ଅଧ୍ୟାପକ ଭାବରେ ମଧ୍ୟ ସେ ଦୀର୍ଘ 16 ବର୍ଷ ଧରି ଦାୟିତ୍ୱ ନିର୍ବାହ କରିଛନ୍ତି ଏବଂ ଅନେକ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିଛନ୍ତି। ଜଣେ ଉଚ୍ଚ ଶିକ୍ଷିତ, ଉଚ୍ଚାକାଂକ୍ଷୀ, ସ୍ୱାଭିମାନୀ ମଣିଷ ଅଶୋକ ଜୀବନରେ କେବେ ହାରିଯିବାର ଶିଖିନାହାନ୍ତି। ନିଜର ରୁଚି ଓ ପ୍ରତିଭାକୁ ମୁଣ୍ଡେଇ ଆଗେଇ ଚାଲିଛନ୍ତି ବେଧଡ଼କ ଜୀବନ ରାସ୍ତାରେ।
ମୋ ନାଁ ଅଶୋକ କୁମାର ମିଶ୍ର, ମହାଲକ୍ଷ୍ମୀ ନଗର, ବଲାଙ୍ଗୀର। ରାଜେନ୍ଦ୍ର କଲେଜରେ ଛାତ୍ର ଥିବା ସମୟରୁ ମୁଁ ମଞ୍ଚ ନାଟକରେ ଭାଗ ନେଉଥିଲି। ଆଉ ରାଜେନ୍ଦ୍ର କଲେଜରେ ପଢ଼ିଲା ବେଳେ ନାଟକର ପ୍ରାୟ ସବୁ award, best actor, best director, ସବୁ ଆୱାର୍ଡ଼ ମୁଁ ପାଇଛି। ତାପରେ ପରବର୍ତ୍ତୀ ସମୟରେ ତାପରେ ଥିଏଟରରେ ରୁଚି ଥିଲା ଆଉ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାରେ ପଢ଼ିବା ଲାଗି ବି ମୁଁ ସେତେବେଳେ ଚେଷ୍ଟା କରିଥିଲି। ଆଡ଼ମିସନ୍ ଟେଷ୍ଟ ବି କଲିକତାରେ ଦେଇଥିଲି। ଆଉ ସେ ସମୟରେ ସପ୍ତରଙ୍ଗ ବୋଲି ଗୋଟେ ନାଟ୍ୟ ଅନୁଷ୍ଠାନ ମୁଁ ସ୍ଥାପନା କରିଥିଲି। ସେଇ ଅନୁଷ୍ଠାନଟି ବହୁତ ଗୁଡ଼ିଏ ସଫଳ ନାଟକ ମଞ୍ଚସ୍ଥ କରିଛି ଆଉ ସେଇଟା ଏବେ ବି ଅଛି। ସିନେମାରେ ବି କିଛିଟା ରୁଚି ମୋର ଥିଲା, ନାଟକ କଲା ସମୟରୁ ଥିଲା।
ଆଉ 2000 ସାଲରୁ ମୁଁ ସର୍ଟ ଫିଲ୍ମ ତିଆରି କରିବା ଆରମ୍ଭ କଲି। 2000 ସାଲରେ ପ୍ରଥମରେ ଗୋଟେ ଓଡ଼ିଆ ସର୍ଟ ଫିଲ୍ମ ଶାଖା ପ୍ରଶାଖା ବୋଲି ମୁଁ ତିଆରି କରିଥିଲି, ଯେଉଁଟାକି ସେତେବେଳେ BTV ବୋଲି ବଲାଙ୍ଗୀରରେ ଚାଲିଥିଲା। ସେଥିରେ ସେଇଟା ପ୍ରସାରିତ ହେଇକରି ପ୍ରଶଂସିତ ବି ହେଇଥିଲା। ପରବର୍ତ୍ତୀ ସମୟରେ ବି ମୁଁ ଛୋଟ ବଡ଼ ଅନେକ ଫିଲ୍ମ କରିଛି। ଆଉ ଦୁଇଟା ଫିଲ୍ମ ରାଜ୍ୟ ପୁରସ୍କାର ପାଇସାରିଛି, ବେଷ୍ଟ ଟେଲିଫିଲ୍ମ ଈଶ୍ୱର, ଯେଉଁଟାକି କୋଶଲି ଭାଷାର ପ୍ରଥମ ଟେଲିଫିଲ୍ମ ଯେଉଁଟାକି ବେଷ୍ଟ ଟେଲିଫିଲ୍ମ ଆୱାର୍ଡ଼ ପାଇଥିଲା। ତାପରେ ରାଗଡ଼, ସେଟା ବି ବେଷ୍ଟ ଟେଲିଫିଲ୍ମ ଆୱାର୍ଡ଼ ପାଇଥିଲା, ରାଜ୍ୟ ପୁରସ୍କାର ପାଇଥିଲା। ଆଉ ଏବେ ଯେଉଁଟାକି ଶତ୍ରୁ ଦ ଆୱେକନିଂ ବୋଲି ଗୋଟେ ଫିଲ୍ମ, ଯେଉଁଟାକି ଦାଦା ସାହେବ ଫାଲକେ ଦିଲ୍ଲୀ NCRରେ ସେଇଟା ପ୍ରଦର୍ଶିତ ହେଇକି ସେଇଟା ଦାଦା ସାହେବ ଫାଲକେ ଅଫିସିଆଲ ସିଲେକ୍ସନ୍ ଟ୍ରଫି ପାଇଛି। ଏବଂ ଜାମଶେଦପୁର ଟାଟାରେ ବି ମଧ୍ୟ ଏଇଟା ଅକ୍ଟୋବରରେ ଝାଡ଼ଖଣ୍ଡ ନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହେବ। ତା ବାହାରେ ମୁଁ ବଲାଙ୍ଗୀରରେ ପ୍ରଥମ ହିନ୍ଦୀ ସର୍ଟ ଫିଲ୍ମଟେ କରିଛି, ସାବାସ ବଚ୍ଚୋ ବୋଲିକି, ଯେଉଁଟାକି ଆମର ସେତେବେଳେ ହେଉଥିଲା ଫିଲ୍ମ ଫେଷ୍ଟିଭାଲ ବଲାଙ୍ଗୀରରେ, ସେଥିରେ ସେଇଟା ପ୍ରଦର୍ଶିତ ହେଇକରି ବହୁତ ଆଦୃତ ହେଇଥିଲା। ଆଉ ଏମିତି ଗୋଟେ ଗୋଟେ ଚାଲିଛି। ପ୍ରକୃତରେ ନିର୍ଦ୍ଦେଶନାରେ ବି ମୁଁ ସାଇମଲ୍ଟେନିୟସଲି କରୁଥିଲି, ଅଭିନୟ ସହିତ ନିର୍ଦ୍ଦେଶନା ବି ମୁଁ କରୁଥିଲି। ନାଟକରେ ବି ନିର୍ଦ୍ଦେଶନ କରିଛି ଏବଂ ତାପରେ ଫିଲ୍ମ ବି ମୁଁ ନିର୍ଦ୍ଦେଶନ କରିଛି। ଯେତିକି ଫିଲ୍ମ ମୁଁ ବନେଇଛି, ସେଥିରେ ମୁଁ ଡାଇରେକ୍ଟର କାମ ମଧ୍ୟ କରିଛି। ଆଉ ଶତ୍ରୁ ଦ ଆୱେକନିଂ ଫିଲ୍ମଟା ଏବେ ଯେଉଁଟା ଆମର ରିଲିଜ୍ ହେବ, ସେଥିରେ ଆମର ଆଉ ଜଣେ ଆସୋସିଏଟ୍ ଡାଇରେକ୍ଟର ହିମାଂଶୁ ଖମାରୀ, ସେ ବି ମୋ ସହିତ ନିର୍ଦ୍ଦେଶନାରେ କାମ କରିଛନ୍ତି।
ଏଇ ପୃଥ୍ୱୀରାଜ ହାଇସ୍କୁଲରେ ନିକଟରେ ଶତବାର୍ଷିକୀ ପାଳନ ହେଲା ବେଳେ ଗୋଟେ ନାଟକ ଆପଣ କରିଥିଲେ, ଆପଣଙ୍କ ନିର୍ଦ୍ଦେଶନାରେ ହେଇଥିଲା। ସେଇ ନାଟକର ନାଁଟା କ'ଣ କହିଲେ?
ସେଇ ନାଟକର ନାଁ ହେଉଛି ନେତା ଜନତା ପ୍ରଜା ଓ ଯାହା ଯେମିତି ହୁଏ। ସେ ନାଟକଟା ମଞ୍ଚସ୍ଥ ହେଇଥିଲା ବିହାର ହାଇସ୍କୁଲର ଶତବାର୍ଷିକୀ ଉତ୍ସବରେ। ସେ ନାଟକଟା ମୁଁ ନିର୍ଦ୍ଦେଶନା ଦେଇଥିଲି। ଦୁଇଟା ଫିଲ୍ମ କଲାବେଳେ ମୋତେ ଟିକେ ଇଏ କରିଦେଇଛି, ତାର ଗୋଟେ ମୋର ବହୁତ ଗୋଟେ ମାନେ ଫିଲିଂ ଆସିଛି।
ଥ୍ରିଲିଂ ଆଣିଦେଇଛି।
ଗୋଟେ ହେଉଛି ମୁଁ ଗୋଟେ ରାଗଡ଼ ଫିଲ୍ମ କରିଥିଲି, ସେଇଟା ସେ ଫିଲ୍ମଟା ହେଇଥିଲା ଯେତେବେଳେ ଚାଷୀ ଆତ୍ମହତ୍ୟା ଉପରେ ମୁଁ ସେ ଫିଲ୍ମଟା କରିଥିଲି। ତ ସେ ଫିଲ୍ମ କଲାବେଳେ ମାନେ ମୋର ଟିକେ ଫିଲିଂଟା ଆସିଥିଲା ଯେ ଆକ୍ଚୁଆଲି ଆମ ସମସ୍ୟାଟା କ'ଣ, ଆଉ ଚାଷୀ ଭାଇମାନଙ୍କର ମାନେ ପ୍ରକୃତରେ ସେମାନେ କ'ଣ କରିବା କଥା ଇତ୍ୟାଦି, ସେ ଉପରେ ମୋର ଗୋଟେ ମାନେ ଇଏ ରହିଥିଲା। ଆଉ ଏଇ ଯେଉଁ ଶତ୍ରୁ ଫିଲ୍ମ କଲାବେଳେ ମଧ୍ୟ ମୁଁ ଗ୍ରାମାଞ୍ଚଳର ଯେଉଁ ମାନେ ସ୍ୱାସ୍ଥ୍ୟ ସେବା ଆଉ ଅନ୍ଧବିଶ୍ୱାସ, ୟା ଉପରେ ମୁଁ କାମ କଲାବେଳେ ମଧ୍ୟ ମୋତେ ଟିକେ ଏଇଟା ଫିଲିଂ ଆସିଥିଲା ଯେ ତାମାନେ ଆମ ଦେଶରେ ଗ୍ରାମାଞ୍ଚଳର ଉନ୍ନତି ଏବେ ପର୍ଯ୍ୟନ୍ତ ହେଇପାରୁନି, ଯେତିକି ବି ହେଇଛି ସେଇଟା ମାନେ ଯଥେଷ୍ଟ ନୁହେଁ। ତା ଉପରେ ଏଇ ଫିଲ୍ମଟା ହେଇଛି, ଶତ୍ରୁ ଦ ଆୱେକନିଂଟା। ଏଇ ଫିଲ୍ମ କଲାବେଳେ ବି ମୋତେ ଟିକେ ଏଇଟା ଟଚ୍ କରିଥିଲା ଯେ ସେଥିରେ ଦେଖା ହେଇଛି ଯେ ଜଣେ ଡାକ୍ତର ଗୋଟେ ଗ୍ରାମାଞ୍ଚଳରେ ସେ ଯାଇକି ଯେତେବେଳେ ଦେଖୁଛନ୍ତି ଯେ ତାମାନେ ଗୁଡ଼ାଏ କୁପ୍ରଥା ଚାଲିଛି, ତାକୁ ସେ ରିଭୋଲ୍ଟ କରୁଛନ୍ତି ଏବଂ ଗୋଟେ ଗ୍ରାମର ଗୋଟେ କ୍ରାନ୍ତି ଆଣିବାକୁ ଚାହିଁଛନ୍ତି। ଏଇଟା ହେଉଛି ଶତ୍ରୁ ଦ ଆୱେକନିଂ ଫିଲ୍ମର କଥାବସ୍ତୁଟା। ଏଇ ଫିଲ୍ମ କଲାବେଳେ ମଧ୍ୟ ମୋତେ ଟିକେ ଟଚ୍ କରିଥିଲା ଯେ ଆରେ ଆମେ ମାନେ ଗ୍ରାମାଞ୍ଚଳକୁ ଏବେ ସୁଦ୍ଧା ମାନେ ଅର୍ବାନ୍ ଏରିଆ ସହିତ ସମାନ କରିପାରିନାହୁଁ। ମୁଁ ତ ଏବେ ଓକିଲାତି କରୁଛି, ଆଉ ଆଗରୁ ମୁଁ ରାଜେନ୍ଦ୍ର କଲେଜରେ ପ୍ରାୟ 16 ବର୍ଷ ଅଧ୍ୟାପକ ହିସାବରେ କାମ କରିଛି। କଣ୍ଟ୍ରାକ୍ଟରେ ସେତେବେଳେ ଆମେ ଜଏନ୍ କରିଥିଲୁ, ଆଉ ପ୍ରାୟ 16 ବର୍ଷ ସେଠି ମୁଁ କାମ କରିଛି। ବାଣିଜ୍ୟ ବିଭାଗରେ ମୁଁ ଅଧ୍ୟାପକ ହିସାବରେ ସେଠି କାମ।
ଦୀର୍ଘ ଦିନର ଅଧ୍ୟାପନା ଅଭିଜ୍ଞତା ବି ଆପଣଙ୍କ ଭିତରେ ଅଛି। ଆପଣ ନିଶ୍ଚୟ ସୋସିଆଲ ଆକ୍ଟିଭିଟିଜ୍ କିଛି ରହିଥିବ, କିଛି ସାମାଜିକ ଅନୁଷ୍ଠାନରେ ଆପଣ ସମ୍ପୃକ୍ତ ଅଛନ୍ତି କି?
ହଁ, ମୁଁ ସିଟିଜେନ୍ କମିଟି ବଲାଙ୍ଗୀରର ପ୍ରାୟ ଆରମ୍ଭରୁ ଅଛି। ସେଥିରେ ଦୁଇଥର ମୁଁ କାର୍ଯ୍ୟକାରିଣୀ ସମିତିର ବି ସଭ୍ୟ ରହିଛି ସିଟିଜେନ୍ କମିଟି ବଲାଙ୍ଗୀରର। ଆଉ ସେଇ ସିଟିଜେନ୍ କମିଟି ବହୁତ ଭଲ କାମ କରୁଛି, ମାନେ ଆମ ଜିଲ୍ଲାର ତଥା ରାଜ୍ୟର ସମସ୍ୟା ମାନଙ୍କ ଉପରେ ଆନ୍ଦୋଳନ ମାନେ ବି କରୁଛି, ଆଉ ସେଥିରେ ମୁଁ ଭାଗ ନେଇଛି। ଅନେକ ସମୟରେ ଆମେ ଧାରଣା ଇତ୍ୟାଦି ବି କରିଛୁ। ଏବେ ରିସେଣ୍ଟଲି ଆମେ ଯେଉଁ ମାନେ ବିଦ୍ୟୁତ ମାନେ ଇଲେକ୍ଟ୍ରିସିଟି ସପ୍ଲାଏର ଯେଉଁ ତାମାନେ ଲୋକ ହଇରାଣ ହେଉଛନ୍ତି, ତା ଉପରେ ଗୋଟେ ଆନ୍ଦୋଳନ ଆମେ କରିଥିଲୁ ସିଟିଜେନ୍ କମିଟି ତରଫରୁ, ସେଟା ବି ଚାଲିଥିଲା। ଏବେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ସିଟିଜେନ୍ କମିଟି ତରଫରୁ କରାହେଉଛି, ସେଥିରେ ମୁଁ ସଭ୍ୟ ଭାବରେ ମୁଁ ସେଥିରେ ଆକ୍ଟିଭଲି ପାର୍ଟିସିପେଟ୍ କରେ।
ଏତିକି ପ୍ରତିଭା ସତ୍ତ୍ୱେ ଆପଣଙ୍କର ଲେଖାଲେଖି ଦିଗରେ ବି ବହୁତ ରୁଚି ଅଛି। ମୁଁ ସମୟ ସମୟରେ ଆମ ନଜରରେ ଆସେ, ଆପଣ କିଛି ଲେଖାଲେଖି ବି କରନ୍ତି, କବିତା ଲେଖନ୍ତି, ଗପ ଲେଖନ୍ତି। କ'ଣ କ'ଣ ଲେଖିଛନ୍ତି ଆପଣ?
ମୁଁ କବିତା ଲେଖିଛି ଓଡ଼ିଆ ଭାଷାରେ, କୋଶଲି ଭାଷାରେ ଏବଂ ହିନ୍ଦୀ ଭାଷାରେ। ଆଉ ତିନୋଟି ଛୋଟ କ୍ଷୁଦ୍ର ନାଟକ ସଂକଳନ ମୋର ବାହାରି ସାରିଛି। ଆଉ ଗୋଟେ ହିନ୍ଦୀ ନାଟକ ସଂକଳନ ଏବେ ସେଟା ବାହାରିବ, ସେଟା ବର୍ତ୍ତମାନ ତା ଉପରେ କାମ ଚାଲିଛି।
ଲିଗାଲ ସାଇଟ୍ ଉପରେ ଆପଣଙ୍କୁ ଗୁଡ଼ାଏ ଟକ୍ ଦେବା ପାଇଁ ବି ଡକା ହେଉଥିଲା ରେଡ଼ିଓ ଷ୍ଟେସନରୁ, ସେସବୁ କ'ଣ?
ବଲାଙ୍ଗୀର ରେଡ଼ିଓ ଷ୍ଟେସନରେ ମୁଁ ଅନେକ ସମୟରେ legal topic, national international topic ମାନଙ୍କ ଉପରେ ମୁଁ ଟକ୍ ଦେଇଛି, ନାଟକ ଉପରେ ବି ଟକ୍ ଦେଇଛି। ଆଉ ସେଥିରେ ଗୋଟେ ଅନୁଭୂତି ଅଲଗା। ସେଥିରେ ମାନେ ଶ୍ରୋତାମାନଙ୍କ ସହିତ ଗୋଟେ ଯେଉଁ ମାନେ କ'ଣ କୁହାଯିବ ତାକୁ, ଗୋଟେ କନେକ୍ଟିଭିଟିଟା ବହୁତ ଭଲ ଲାଗେ। ରେଡ଼ିଓରେ ମୁଁ ଅନେକ ସମୟରେ ଟକ୍ ମାନେ ଦେଇଛି।
ଆଚ୍ଛା, ଆପଣଙ୍କୁ ସାଇରୀ ଖୁବ୍ ଭଲ ଲାଗେ ବୋଲିକି ଶୁଣିବାକୁ ମିଳେ। ଏମିତି କିଛି ଛୁଇଁଲା ଭଳିଆ ସାଇରୀ ଆପଣଙ୍କୁ ବାରମ୍ବାର ଆନ୍ଦୋଳିତ କରେ କି, ମନେ ଅଛି?
ହଁ, ସାୟରୀଟା ମୋର ବି ଭାରି ପ୍ରିୟ। ଆଉ ଗୋଟେ ସାୟରୀଟା ମୋତେ ବହୁତ ଭଲ ଲାଗେ, ଟିକେ ରଖ। ସାୟରୀ ତ ମୋର ଭାରି ପ୍ରିୟ। ଅନେକ ଗୁଡ଼ିଏ ସାୟରୀ ମୁଁ ପଢ଼ାପଢ଼ି କରୁଛେ, କରେ, ଅନେକ ଜାଗାରେ କହେ ବି। ଆଉ ଏ ଜାଗାରେ ଗୋଟେ ସାୟରୀ ମୁଁ ଉଦ୍ଧୃତ କରିବି, ଯେଉଁଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଅଞ୍ଜାନଙ୍କର ଗୋଟେ ଛୋଟ ପଙ୍କ୍ତି ଅଛି, जग अभी जीता नहीं, मैं अभी हारा नहीं, हार कैसे मान लूं, फैसला अभी आया नहीं। सभी को मुकम्मल जहां नहीं मिलता, किसको जमी तो किसको आसमान नहीं मिलता।
ଜୀବନକୁ ନେଇ ଆପଣଙ୍କର ଚିନ୍ତନ କ'ଣ? ମଣିଷ ଜୀବନକୁ ନେଇ।
ସେମିତି ବିଶେଷ କିଛି ଚିନ୍ତନ ତ ମୋର ସେମିତି ନାହିଁ। ବାକି ମୁଁ ବିଶ୍ୱାସ କରେ ଯେ ଆମ ମାନେ ଶ୍ରୀକୃଷ୍ଣ ଯେଉଁ କହିଛନ୍ତି ଯେ କେବଳ କର୍ମ କରିବା ହିଁ ତୋର ଅଧିକାର ଅଛି, ଆଉ ଅନ୍ୟ କିଛି ନାହିଁ, ତୁ ଖାଲି କର୍ମ କରିଯା। ଏଇଟା ମୋତେ ଟିକେ ଟଚ୍ କରେ, ଏଇଟା ମୋତେ ଭଲ ଲାଗେ।
ଜୀବନରେ ଆଦର୍ଶ କାହାକୁ ମାନନ୍ତି?
ମୁଁ ଅନେକ ତ ମହାମନୀଷୀ ଅଛନ୍ତି, ନିଶ୍ଚିତ ଭାବରେ ଆମେ ଯଦି ନାଁ ନେବା ତାହେଲେ 100ରୁ ବେଶୀ ହେବେ। ମୁଁ ଭଲ ପାଏ ସଚ୍ଚା ମଣିଷକୁ, ସେ ଛୋଟ ସ୍ତରରେ ହେଇଥାଉ କି ବଡ଼ ସ୍ତରର ହେଇଥାଉ, ସେ ପପୁଲାର ହେଇଥାଉ ନ ହେଇଥାଉ, ମୁଁ ସଚ୍ଚା ମଣିଷକୁ ମୁଁ ଭଲ ପାଏ ଏବଂ ତାକୁ ହିଁ ମୋର ଆଦର୍ଶ ବୋଲି ଭାବେ, ସମାଜରେ ତାର ନାଁ ଥାଉ ନଥାଉ।
ଆଜିର ଯୁବ ସମାଜକୁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ଆଜିର ଯୁବ ସମାଜକୁ ମୋର କିଛିଟା ବାର୍ତ୍ତା ଦେବାର ଅଛି। ସେଟା ହେଉଛି ଯେ ମାନେ ସାମୟିକ ଲାଭ ପାଇଁ କୁପଥରେ ଯିବା ଉଚିତ ନୁହେଁ। ଅଧ୍ୟବସାୟ କରି ବାପା ମାଙ୍କ ଯେଉଁ ତାମାନେ ଆକାଂକ୍ଷା ରହିଛି ଯେ ମୋ ପୁଅ କି ଝିଅ ଗୋଟେ ଭଲ କ୍ୟାରିୟର ଗଢ଼ିବ, ଏଷ୍ଟାବ୍ଲିଶ ହେବ, ଭଲ ମଣିଷ ହେବ ସମାଜରେ, ସେଇଟାକୁ ଯେମିତି ସଫଳ କରିପାରିବେ ସେଥିପ୍ରତି ଯୁବ ସମାଜ ଆଗେଇ ଯିବା ଉଚିତ, ଆଗ୍ରହୀ ହେବା ଉଚିତ। ଏଇଟା ସେମାନଙ୍କ ଆଦର୍ଶ ହେବା ଉଚିତ। ସାୟରୀ ତ ମୋର ଭାରି ପ୍ରିୟ। ଅନେକ ଗୁଡ଼ିଏ ସାୟରୀ ମୁଁ ପଢ଼ାପଢ଼ି କରୁଛେ, କରେ, ଅନେକ ଜାଗାରେ କହେ ବି। ଆଉ ଏ ଜାଗାରେ ଗୋଟେ ସାୟରୀ ମୁଁ ଉଦ୍ଧୃତ କରିବି, ଯେଉଁଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଅଞ୍ଜାନଙ୍କର ଗୋଟେ ଛୋଟ ପଙ୍କ୍ତି ଅଛି, जग अभी जीता नहीं, मैं अभी हारा नहीं, हार कैसे मान लूं, फैसला अभी आया नहीं। सभी को मुकम्मल जहां नहीं मिलता, किसको जमी तो किसको आसमान नहीं मिलता।
ଜୀବନକୁ ନେଇ ଆପଣଙ୍କର ଚିନ୍ତନ କ'ଣ? ମଣିଷ ଜୀବନକୁ ନେଇ।
ସେମିତି ବିଶେଷ କିଛି ଚିନ୍ତନ ତ ମୋର ସେମିତି ନାହିଁ। ବାକି ମୁଁ ବିଶ୍ୱାସ କରେ ଯେ ଆମ ମାନେ ଶ୍ରୀକୃଷ୍ଣ ଯେଉଁ କହିଛନ୍ତି ଯେ କେବଳ କର୍ମ କରିବା ହିଁ ତୋର ଅଧିକାର ଅଛି, ଆଉ ଅନ୍ୟ କିଛି ନାହିଁ, ତୁ ଖାଲି କର୍ମ କରିଯା। ଏଇଟା ମୋତେ ଟିକେ ଟଚ୍ କରେ, ଏଇଟା ମୋତେ ଭଲ ଲାଗେ।
ଜୀବନରେ ଆଦର୍ଶ କାହାକୁ ମାନନ୍ତି?
ମୁଁ ଅନେକ ତ ମହାମନୀଷୀ ଅଛନ୍ତି, ନିଶ୍ଚିତ ଭାବରେ ଆମେ ଯଦି ନାଁ ନେବା ତାହେଲେ 100ରୁ ବେଶୀ ହେବେ। ମୁଁ ଭଲ ପାଏ ସଚ୍ଚା ମଣିଷକୁ, ସେ ଛୋଟ ସ୍ତରରେ ହେଇଥାଉ କି ବଡ଼ ସ୍ତରର ହେଇଥାଉ, ସେ ପପୁଲାର ହେଇଥାଉ ନ ହେଇଥାଉ, ମୁଁ ସଚ୍ଚା ମଣିଷକୁ ମୁଁ ଭଲ ପାଏ ଏବଂ ତାକୁ ହିଁ ମୋର ଆଦର୍ଶ ବୋଲି ଭାବେ, ସମାଜରେ ତାର ନାଁ ଥାଉ ନଥାଉ।
ଆଜିର ଯୁବ ସମାଜକୁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ଆଜିର ଯୁବ ସମାଜକୁ ମୋର କିଛିଟା ବାର୍ତ୍ତା ଦେବାର ଅଛି। ସେଟା ହେଉଛି ଯେ ମାନେ ସାମୟିକ ଲାଭ ପାଇଁ କୁପଥରେ ଯିବା ଉଚିତ ନୁହେଁ। ଅଧ୍ୟବସାୟ କରି ବାପା ମାଙ୍କ ଯେଉଁ ତାମାନେ ଆକାଂକ୍ଷା ରହିଛି ଯେ ମୋ ପୁଅ କି ଝିଅ ଗୋଟେ ଭଲ କ୍ୟାରିୟର ଗଢ଼ିବ, ଏଷ୍ଟାବ୍ଲିଶ ହେବ, ଭଲ ମଣିଷ ହେବ ସମାଜରେ, ସେଇଟାକୁ ଯେମିତି ସଫଳ କରିପାରିବେ ସେଥିପ୍ରତି ଯୁବ ସମାଜ ଆଗେଇ ଯିବା ଉଚିତ, ଆଗ୍ରହୀ ହେବା ଉଚିତ। ଏଇଟା ସେମାନଙ୍କ ଆଦର୍ଶ ହେବା ଉଚିତ।